ବାଗମୁଣ୍ଡା ଧନୁଯାତ୍ରା ପାଇଁ କଂସବରଣ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଆଲଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗମୁଣ୍ଡା ଗ୍ରାମରେ ପଞ୍ଚମ ବର୍ଷ ପାଇଁ ଧନୁଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ବାଗମୁଣ୍ଡା ଧନୁଯାତ୍ରା ପାଇଁ ମହାରାଜ କଂସ ବରଣ କରାଯାଇଛି। କଂସ ଭୂମିକାରେ ଲାଠୁର ଗ୍ରାମର ସୁଶାନ୍ତ କୁମାର ମେହେର ଏବଂ ମନ୍ତ୍ରୀ ଭାବରେ ହିମାଂଶୁ ମେହେର ଅଭିନୟ କରିବେ। ଆଜି ବଲାଙ୍ଗୀର ଜିଲ୍ଲାର ଯୋଗୀମୁଣ୍ଡାକୁ ଯାଇ ବାଗମୁଣ୍ଡା ଧନୁଯାତ୍ରା କମିଟି କଂସ ବରଣ କରିଥିଲେ। ଆସନ୍ତା ମାସ 5 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଧନୁଯାତ୍ରା କମିଟିର ସଭାପତି ଶାନ୍ତିଲାଲ ମଟାରୀ ସୂଚନା ଦେଇଛନ୍ତି। ଆଜି କଂସବରଣ ସମୟରେ ମିଟୁ ମଟାରୀ, ଡିକମ ମଟାରୀ, ଯୋଗୀନ୍ଦ୍ର ବଞ୍ଚୋର, ଲୋକନାଥ କାଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ମହାରାଜ କଂସଙ୍କର, ଜୟ ମହାରାଜ କଂସଙ୍କର।
ମହାମନ୍ତ୍ରୀ, ଘୋଷଣା କରିଦିଅ, ଆସନ୍ତା ଜାନୁଆରୀ 5 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ବାଗମୁଣ୍ଡା ଗ୍ରାମରେ ହେବ ଧନୁଯାତ୍ରା ମହୋତ୍ସବ।
ମହାରାଜ, ମହାରାଜ,
ବାଗମୁଣ୍ଡା ଗ୍ରାମ ପାଲଟିବ ମଥୁରା କଟକ।
ନିଶ୍ଚୟ ମହାରାଜ।
ରାଜୁତି କରିବ ଏ କଂସ ରାକ୍ଷସ।
ମହାରାଜ,
ସମସ୍ତ ମୋ ପ୍ରଜାବୃନ୍ଦଙ୍କୁ ଦଉଛି ଆଦେଶ, ବାଗମୁଣ୍ଡା ଗ୍ରାମକୁ ଆସେ ଧନୁଯାତ୍ରା କାର୍ଯ୍ୟକ୍ରମ ଉପଭୋଗ କରିବେ। ମହାମନ୍ତ୍ରୀ, ମୋର ପ୍ରଜାମାନଙ୍କ ଖୁସି ନିମନ୍ତେ, ତାଙ୍କ ମନୋରଞ୍ଜନ ନିମନ୍ତେ ରଖିଅଛି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ।
ମହାରାଜ,
ତା ସହିତ ଲାଗିଅଛି ମୀନା ବଜାର, ବ୍ରେକ୍ ଡ୍ୟାନ୍ସ, ଆକାଶ ଝୁଲା, ଅନେକ ଦୋକାନ ବଜାର। ସମସ୍ତ ପ୍ରଜାମାନଙ୍କୁ ଦଉଛି ଆଦେଶ, ସମସ୍ତେ ଆସି ଯାତ୍ରା ଉପଭୋଗ କରିବେ। ଏ ହଉଛି ତ୍ରିପୁର ବିଜୟ କଂସର ଆଦେଶ।